ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ ବିଗତ ବହୁତ ଦିନ ହେଲା ଭିଡ଼ିଓ ଆସିପାରି ନାହିଁ, କିଛି ସମସ୍ୟା ଥିଲା, କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଜି ଆମେ ଗୋଟେ ନୂଆ ଲୋକେସନ୍କୁ ବାହାରିଛେ, ଯାହାର ନାଁ ଦେଉଳି ଡ୍ୟାମ୍। ତେବେ ଠିକ୍ ଅଛି, ଚାଲନ୍ତୁ ଡ୍ୟାମ୍ ପାଖରେ ଆପଣଙ୍କ ସହିତ ପୁଣି ଭେଟ ହେବା। ତେବେ ସବୁଦିନ ଭଳି ଆଜି ମଧ୍ୟ ମୋ ସହିତ ମୋ ରାକେଶ ଭାଇ ଅଛନ୍ତି। ତେବେ ରାକେଶ ଭାଇ, ଆଜି ଆମେ କେଉଁଠିକୁ ଯିବା ଟିକେ ଖାଲି ଦର୍ଶକମାନଙ୍କୁ କହିଦେବେ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବାରିପଦା ତଥା ମୟୂରଭଞ୍ଜର ସୁପ୍ରସିଦ୍ଧ ଦେଉଳି ଡ୍ୟାମ୍କୁ। ସୋ ଆମେ ସେଟାକୁ ପହଞ୍ଚି ଆପଣଙ୍କୁ ସେଠାକାର ଭଲ ଭଲ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ବନି ରୁହନ୍ତୁ।
ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ସାଇଡ଼ରେ କେମିତି ଦୃଶ୍ୟ, ପୁରା ଗ୍ରୀନ୍ ଗ୍ରୀନ୍ ଦୃଶ୍ୟ। ଆମେ ଦେଉଳି ରାସ୍ତାରେ ଅଛେ, ଯାଉଛେ। ତେବେ ଠିକ୍ ଅଛି, ଭିଡ଼ିଓ ତ ଯଦି ରାସ୍ତାର ଭିଡ଼ିଓ ବନାଯିବ ତେବେ ବହୁତ ଲମ୍ବା ହେଇଯିବ। ଆମେ ଦେଖିବୁ, ଚେଷ୍ଟା କରିବୁ ଯେତିକି ପାରିବୁ ସର୍ଟ ନେବୁ। ଆପଣଙ୍କୁ ପୁଣି ଦେଖାହେବ ସେଇ ଦେଉଳି ଡ୍ୟାମ୍ରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ପଛ ସାଇଡ଼୍ରେ ଡ୍ୟାମ୍ର ଦୃଶ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏଇ ଡ୍ୟାମ୍ ପଛ ତଳ ରାସ୍ତାରେ। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ ସେଠି ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଠିକ୍ ଅଛି, ଚାଲୁ ଉପରକୁ ଯାଇକି ତାର ଦୃଶ୍ୟ କେମିତି ଅଛି ଦେଖିବା, ଉପଭୋଗ କରିବା। ତେବେ ଫ୍ରେଣ୍ଡସ୍, ଇଏ ହେଉଛି ସିଢ଼ି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ସେଇ ଦେଉଳି ଡ୍ୟାମ୍କୁ ଯିବା ପାଇଁ ସିଢ଼ି। ଆମେ ଆସି ପହଞ୍ଚି ଯାଇଛେ ସେଇ ସିଢ଼ି ପାଖରେ। ତେବେ ମୋ ସହିତ ରାକେଶ ଭାଇ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ରାକେଶ ଭାଇ। ରାକେଶ ଭାଇ, କ'ଣ କହିବା?
ସୋ ଏବେ ଉପରକୁ ଆମେ ଯିବା।
ଯିବା ଉପରକୁ?
ସିଢ଼ି ତ ରହିଛି, ସିଢ଼ିରେ ଆମେ ଚଢ଼ିକି ଯିବା। ଉପରର ଦୃଶ୍ୟ କେମିତି କ'ଣ ହେଇଛି ତାହା ଆମେ ଆପଣଙ୍କୁ ଏବେ ଦେଖାଇବୁ। ଆଉ ଯେତେ ହେଇପାରିବ ଆପଣଙ୍କୁ ଆମେ ପୁରା ଗୁଡ୍ ସଟ୍ ଆପଣଙ୍କୁ ଦେଖାଇବାକୁ ପୁରା ଚେଷ୍ଟା କରିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସିଧା ଦେଖା ହେବା ଉପରେ।
ଆପଣମାନେ ଦେଖିପାରୁଥିବେ ୟାର ଦୃଶ୍ୟ ମଧ୍ୟ, ପଛ ସାଇଡ଼୍ ଦୃଶ୍ୟ, ଏପଟ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସିଢ଼ି ଦୃଶ୍ୟ। ତେବେ ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ ଅଛି।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଦେଉଳି ଡ୍ୟାମ୍ର ସେଇ ରାସ୍ତା, ସେଇ ଯେଉଁ ଉପରକୁ ଆସିଲା ପରେ ଯେଉଁ ରାସ୍ତା, ସେ ରାସ୍ତାରେ ଅଛେ। ଏବଂ ଇଏ ହେଉଛି ତା'ର ଦୃଶ୍ୟ, ଲୋକମାନେ ବୁଲାବୁଲି କରୁଛନ୍ତି। ଏବଂ ଏପଟେ ଆପଣମାନେ ଦେଖିପାରୁଥିବେ, ସେ ହେଉଛି ତା'ର ଗେଟ୍। କାମ ଚାଲିଛି ଏବେ, ବନ୍ଦ ବାନ୍ଦ ଅଛି ସବୁ। ଏବଂ ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ମେନ୍ ଗେଟ୍ ଅଛି।
ମେନ୍ ଗେଟ୍ ସେଇଟା।
ଆପଣ ଦେଖିପାରୁଥିବେ କିଛି ଲୋକ ପିଲା ଏନ୍ଜୟ କରୁଛନ୍ତି ବସିକି, ସେଠି କିଛି ପିଲା ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ତେବେ ଠିକ୍ ଅଛି, ଆମେ ସେଇ ଲୋକେସନକୁ ଯିବା ପାଇଁ ଚେଷ୍ଟା କରିବୁ ଏବେ। ଆକାଶ ଭାଇ, ସେଠକୁ ଯିବା।
ଚାଲନ୍ତୁ ତଳକୁ ଏବେ ଯିବା। ଦେଖିପାରୁଥିବେ ଡ୍ୟାମ୍ରେ ପୁରା ପାଣି ଭର୍ତ୍ତି ହୋଇ ରହିଛି। କେମିତି ଏ ଦୃଶ୍ୟ, ଏ ମନମୋହକ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ରହିଲା ଦେଉଳିର ଗେଟ୍। ଏ ଗେଟ୍ଟି ନୂଆ କାମ ଚାଲିଛି। ତଳେ ବି ଯେମିତି କହିଲେ ଅଭୟ ଭାଇ, ତଳେ ବି ଗୋଟେ ଗେଟ୍ ଅଛି। ଏପଟେ ହେଉଛି ବାଁ କଡ଼ର ରାସ୍ତା, ଯେଉଁ ପଟୁ ଆମେ ଆସିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେଠି ଗେଟ୍ ବନ୍ଦ ଥିଲା।
ଗେଟ୍ ବନ୍ଦ ଥିଲା,
ସୋ ଠିକ୍ ଅଛି, ଏବେ ଆମେ ତଳକୁ ଓହ୍ଲାଇ ଟିକେ ପାଖର ଦୃଶ୍ୟ ଆପଣଙ୍କୁ ଦେଖାଇବୁ।
ତେବେ ଠିକ୍ ଅଛି, ଚାଲ ଯିବା ରାକେଶ ଭାଇ।
ହଁ।
ତେବେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ସେଇ ଗେଟ୍ ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛି ସେଇ ଦେଉଳି ଡ୍ୟାମ୍ର ଗେଟ୍। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ତା ଚାବି, ଆପଣମାନେ ଦେଖିପାରୁଥିବେ।
ଏଇ ଗେଟ୍ରେ ଦେଖିପାରୁଥିବେ, ଏଇଟା ହେଉଛି ତା ଚାବି। ଗେଟ୍ ବନ୍ଦ କରାହୁଏ, ଖୋଲା ହୁଏ।
ହଁ।
ଆମେ ଯେଉଁ ଲୋକେସନ୍ ଏବେ ଏଠି ଛିଡ଼ା ହେଇଛେ, ପାଖାପାଖି 100ରୁ 200 ଫୁଟ ଗହିରା ଏଟା।
ଆପଣମାନେ ଦେଖିପାରୁଥିବେ ଗହିରା ଅଛି।
ବହୁତ ହି ରିସ୍କି।
ପାଣି ପାଖାପାଖି 100 ଫୁଟ ପାଖାପାଖି ଅଛି।
ତ ଆମେ ଚେଷ୍ଟା କରିବୁ ଏଠୁ ଏବେ ଜଲ୍ଦି ଆମେ ଏଠୁ ପଳେଇବା।
ଏଠୁ ଚେଷ୍ଟା କରିବା ଆମେ ଯେତେ ଶୀଘ୍ର ଏଠୁ ବାହାରି ଯିବା ପାଇଁ। ତେବେ ରାକେଶ ଭାଇ, କ'ଣ କହୁଛ, ଏଠୁ ବାହାରିବା?
ଟିକେ ଆଉ ଟିକେ ଏଠି ବୁଲିଦେବା, ତାପରେ ଆମେ ସନ୍ଧ୍ୟା ହେଇ ଆସିଲାଣି ନା, ତ ଆମେ ଘର ଆଡ଼କୁ ଆଗେଇବା ଆଉ।
ହଉ, ଠିକ୍ ଅଛି, ଚାଲ ବାହାରିବା। ତେବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାହାରି ଦୃଶ୍ୟ, ଦେଖିପାରୁଥିବେ।
पानी देख सकते हैं फ्रेंड्स, कितना है, बहुत पानी है। बारिश के महीने।
ଦେଖିପାରୁଥିବେ ଭାଇ, ପାଣି ଏଠି ଡ୍ୟାମ୍ରେ ପୁରା ପାଣି କେମିତି। ଏଗୁଡ଼ାକ ହେଉଛି ଡ୍ୟାମ୍ର ସାଇଡ଼ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆମେ ଯେଉଁ ଇଏରେ ଛିଡ଼ା ହେଇଛେ, ତା ଉପରକୁ ମଧ୍ୟ ପାଣି ଚାଲି ଆସେ। ତେବେ ଆପଣମାନେ ଦେଖିପାରୁଛନ୍ତି ୟାର ଦୃଶ୍ୟଟା। ଏବେ ତ ବେଶୀ ଭିଡ଼ ନାହିଁ ଏଠି, କାହିଁକିନା ଏବେ ପିକନିକ୍ ସମୟ ନାହିଁ। ତାପରେ ବର୍ଷା ତୁହାକୁ ତୁହା, ଆଜି ଟିକେ ପାଗ ଭଲ ହେଇଛି, ତେଣୁକି ଲୋକ କିଛି ଆସିଛନ୍ତି। ତ ଆମେ ଚେଷ୍ଟା କରିବୁ ୟା ପରେ ପୁଣି ଯେବେ ଆସିବୁ ଟିକେ ପିକନିକ୍ ଟାଇମ୍ ଦେଖି, ସେଇ ନଭେମ୍ବର ଡିସେମ୍ବରରେ ନାଇଁ ଆକାଶ ଭାଇ, ଡିସେମ୍ବର ବେଳକୁ ଆସିବା ପାଇଁ ଚେଷ୍ଟା କରିବୁ ଆମେ ଆଉ। ତେବେ ଠିକ୍ ଅଛି, ଏଠୁ ଏବେ ଭାବୁଛି ବାହାରିଲେ ଭଲ ହୁଅନ୍ତା।
ରାକେଶ ଭାଇ, କ'ଣ କହୁଛ, ଏବେ ଏଠୁ ବାହାରିବା ନା ଆଉ ଟିକେ?
ଚାଲ, ସନ୍ଧ୍ୟା ହେଇଗଲାଣି, ଏବେ ଏଠୁ ବାହାରି ଯିବା, ଆଉ ଲେଟ୍ କରିବାନି। ଏବେ ବି ଲୋକମାନେ ଟିକେ ଟିକେ କମି କମି ପଳେଇଲେଣି। ଆମେ ବି ଏଠୁ ଏବେ ପ୍ରତ୍ୟାଗମନ କରିବା।
ତେବେ ଠିକ୍ ଅଛି ଦର୍ଶକ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓକୁ ରଖୁଛେ। ଏଠୁ ଏବେ ବାହାରିବୁ ଆମେ, ଭୋକ ବି ହେଲାଣି ରାକେଶ ଭାଇ।
ହଁ।
ଆଉ ସନ୍ଧ୍ୟା ବି ହେଇଗଲାଣି। ତେବେ ଠିକ୍ ଅଛି, ଆଜି ପାଇଁ ଏଇଠି ରହୁଛେ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତେବେ ନମସ୍କାର, ଜୟ ଜଗନ୍ନାଥ।
Bye bye.